ଭାରତ ଉପରେ ଆମେରିକା 50% ଟାରିଫ ଲଗାଇ ବିବାଦରେ ରହିଛି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ କିଛି ଠିକ୍ ଚାଲିନାହିଁ। ଆମେରିକାର ଲକ୍ଷ୍ୟ ହେଉଛି ରୁଷର ରାଜସ୍ୱ ଉତ୍ସକୁ ବନ୍ଦ କରିବା। ରୁଷ ୟୁରୋପ ଏବଂ ଆମେରିକାରୁ ବିଚ୍ଛିନ୍ନ ହୋଇଛି, କିନ୍ତୁ ଭାରତ ଏବଂ ଚୀନ ଭଳି ଦେଶ ଯୋଗୁଁ ରୁଷର ତେଲ କାରବାର ଏବେ ସୁଦ୍ଧା ପ୍ରଭାବିତ ହୋଇନି। ଏହି କାରଣରୁ ଆମେରିକା ଭାରତକୁ ଲଗାତାର ଟାର୍ଗେଟ କରୁଛି। ଏହାରି ଭିତରେ ଏକ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମେରିକା ରୁଷିଆର ଅଶୋଧିତ ତୈଳ କ୍ରୟ ଉପରେ 25% ଟାରିଫ ଲାଗୁ କରିବା ସତ୍ତ୍ୱେ ଭାରତ ଆଗାମୀ ମାସଗୁଡ଼ିକରେ ରୁଷିଆର ଅଶୋଧିତ ତୈଳ ଆମଦାନୀ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସାମଗ୍ରୀ ଆମଦାନୀ ଉପରେ 50% ଟାରିଫ ଲାଗୁ କରିଛନ୍ତି। ହେଲେ ରୁଷିଆ ଭାରତକୁ ଦେଇଛି ବଡ଼ ଅଫର। ଏ ସମୟରେ ଆମେରିକା ସହିତ ଚାଲିଥିବା ବାଣିଜ୍ୟ ଆଲୋଚନା ମଧ୍ୟରେ ଭାରତ ଆଗାମୀ ମାସଗୁଡ଼ିକରେ ରୁଷିଆର ଅଶୋଧିତ ତୈଳ ଆମଦାନୀ ବୃଦ୍ଧି କରିବାକୁ ଯାଉଛି। ଏହାର ଅର୍ଥ ହେଉଛି ଟ୍ରମ୍ପଙ୍କ ପଦକ୍ଷେପ ପଛଘୁଞ୍ଚା ଦେଉଥିବା ପରି ମନେ ହେଉଛି। ଆମେରିକା ଚାହୁଁଛି ଯେ ଭାରତ ରୁଷିଆରୁ ତେଲ କିଣିବା ବନ୍ଦ କରୁ। ଆମେରିକା ଯୁକ୍ତି ରଖିଛି ଯେ ଏହା ୟୁକ୍ରେନ୍ ସହିତ ଯୁଦ୍ଧରେ ରୁଷିଆକୁ ଆର୍ଥିକ ସହାୟତା ଯୋଗାଇ ଦେଉଛି। ତଥାପି ଆମେରିକାର ଚାପ ସତ୍ତ୍ୱେ ଭାରତ ତାର ମନୋଭାବ ବଜାୟ ରଖିଛି। ଭାରତ କହିଛି ଯେ ଦେଶର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ଏହାର ନିଷ୍ପତ୍ତି ବାଣିଜ୍ୟିକ ଏବଂ ରଣନୈତିକ ଭାବରେ ସଠିକ୍। ଏକ ରିପୋର୍ଟ ଅନୁଯାୟୀ ରୁଷିଆ ଭାରତକୁ ଅଶୋଧିତ ତୈଳ ଆମଦାନୀ ଉପରେ ଡବଲ ରିହାତି ପ୍ରଦାନ କରିବାକୁ ଯାଉଛି। ନଭେମ୍ବର ମାସରୁ ଭାରତ ପାଇଁ ବ୍ରେଣ୍ଟ ଅଶୋଧିତ ତୈଳ ଲୋଡିଂ ଉପରେ ପ୍ରାୟ ପ୍ରତି ବ୍ୟାରେଲ ପିଛା $2ରୁ $2.50 ପର୍ଯ୍ୟନ୍ତ ରିହାତି ପ୍ରଦାନ କରିଛି। ଏହି ରିହାତି ଏତେ ଆକର୍ଷଣୀୟ ଯେ ଏହା ଆମେରିକାର ଟାରିଫର ପ୍ରଭାବକୁ ପ୍ରାୟ ପୂରଣ କରିବ। ଜୁଲାଇ ଏବଂ ଅଗଷ୍ଟରେ ରୁଷିଆ ଘରୋଇ ବଜାରର ଆବଶ୍ୟକତା ଉପରେ ଧ୍ୟାନ ଦେଉଥିବାରୁ ରୁଷିଆ ଦ୍ୱାରା ପ୍ରଦାନ କରାଯାଇଥିବା ରିହାତି ପ୍ରତି ବ୍ୟାରେଲରେ ପ୍ରାୟ $1କୁ ହ୍ରାସ ପାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।